Hello everyone. So today we discuss about 23 October ସବୁ ଯାକ ମେମୋରି ବେସ୍ ଏକ୍ସାମ ରହିଲା, ଯୋଉଟା କି ସବୁ ଗୁଡାକ ଆଜିର ଯେତିକି ସିଫ୍ଟ ଅଛି, କିଛିଟା ଇମ୍ପୋର୍ଟାଣ୍ଟ MCQ ଆମେ ଡିସ୍କସନ କରିବା। ତା ସହିତ ଆମେ କିଛି ସିଓର ସର୍ଟ ବାଲା ଜିକେ କ୍ୱେଶ୍ଚନ ଗୁଡାକ ଆଣିଛି, ତାକୁ ବି ମଧ୍ୟ ଡିସ୍କସନ କରିବା। ବେସିକାଲି ଆଜି ଦେଖିବା କଣ କଣ ଆସିଛି କ୍ୱେଶ୍ଚିନ୍ସ। ମ୍ୟାଥ ଉପରେ ଯଦି କଥା କହିବା, ଯୋଉଟା କି ରେସିଓ ଉପରେ ଆସିଲା, ହେଲା, ପଚାରିଥିଲା which of the following ratio is greatest? ଆ ଭିତରୁ କୋଉଟା ଗୋଟେ ଗ୍ରେଟେଷ୍ଟ ବୋଲି ପଚାରିବ ରେସିଓ, ଯେମିତି 33:72 କି 40:53, ଏଇ ଟାଇପର ଆ ଭିତରୁ ବାଛାରିଥିଲା। ତା ସହିତ ଆମର ଡିଷ୍ଟାନ୍ସ ଆଉ ଟାଇମ ଉପରେ ଥିଲା। ମନେକର ଦି ଜଣ ପିଲା ଦିଲ୍ଲୀରୁ କାନପୁର ଟ୍ରାଭେଲ କଲେ, ପୁଣି ରିତେଶ ଏତିକି ସ୍ପିଡରେ କଣ ଚଲେଇଲା ନା ଗାଡି ଚଲେଇଲା, ପୁଣି ଗୌରୀ ଏତିକି ସ୍ପିଡରେ ଚଲେଇଲା। ସେ ପଚାରିଛି, ଯଦି ଦି ଜଣଙ୍କର ଟାଇମ ଦେଇଛି 9 ଆୱାର୍ସ, ସେ ପଚାରିଛି କେତେ ଆଉ ଗୋଟେ ଲାଗିଲା ଗୌରୀକୁ କାନପୁର ପହଞ୍ଚିବା ପାଇଁ। ଏଇ ଟାଇପର ଗୋଟେ କ୍ୱେଶ୍ଚନ ଥିଲା। ମୁଁ ପର୍ଟିକୁଲାର ତ ମନେ ରଖିନି ଏକ୍ଜାକ୍ଟଲି କ୍ୱେଶ୍ଚନ୍ସ କହିବା, ତ ଏଇଭଳିଆ କ୍ୱେଶ୍ଚନ ଥିଲା। ତା ସହିତ ଲାଇକ୍ ଡିଭିଜିବିଲିଟି କଥା ପଚାରିଥିଲା, 5 ଦ୍ୱାରା କୋଉ ନମ୍ବରଟା ଡିଭିଜିବଲ ବୋଲି ଇଏ ବି ପଚାରିଥିଲା। ତା ସହିତ ଗୋଟେ ଭ୍ୟାଲୁ ବି ପଚାରିଥିଲା, ମନେକର 50 to the power 0.92 equal to x, 50 to the power 0.26 y। ଯଦି x to the power z equal to y to the power 3 ହୁଏ, z ର ଭ୍ୟାଲୁ ପଚାରିଥିଲା। ଏଇ ଭଳିଆ ବି କ୍ୱେଶ୍ଚନ୍ସ ଆସିଥିଲା। ତା ସହିତ ଆମର 6 ଡିଜିଟ୍ ନମ୍ବର ଦେଇଥିଲା, ଯୋଉଟା କି ଡିଭିଜିବଲ ବାଇ 11, ତ ଆଙ୍କ ଭିତରୁ କୋଉଟା ଗୋଟେ ପସିବଲ ଭ୍ୟାଲୁ ହେଇପାରିବ, ଇଏ ଭଳିଆ ବି କ୍ୱେଶ୍ଚିନ୍ ଆସିଥିଲା। ତା ସହିତ ଆମର ଗୋଟେ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଉପରେ ଆସିଲା, ଯୋଉଟା କି ଗୋଟେ ସମ୍ ଟା ଟ୍ରିପଲ ହେଇଯିବ ତାର ଇଟସେଲ୍ଫ ରେ, ଆଉ ଗୋଟେ compound interest, rate of compound interest 8 year ଦେଇଥିବ, କେତେ ବର୍ଷ ଲାଗିବ ଯଦି 9 ଟାଇମ ହବ ଇଟସେଲ୍ଫ ରେ, ଏଇ ଟାଇପର କ୍ୱେଶ୍ଚିନ୍ ଥିଲା। ତା ସହିତ ମାର୍କ ପ୍ରାଇସ୍ ଯଦି କ୍ୱେଶ୍ଚିନ୍ ଉପରେ ଥିଲା, ଯୋଉଟା କି ୱାଚ୍ ର ମାର୍କ ପ୍ରାଇସ୍ ଯେତିକି ଥିଲା, ସୋଲ୍ଡ କଲା ଏତିକିରେ, ଡିସକାଉଣ୍ଟ କେତେ ଥିଲା, ହେଲା। ତା ସହିତ ସିମ୍ପ୍ଲିଫିକେସନ ଉପରେ ବି ମଧ୍ୟ କ୍ୱେଶ୍ଚିନ୍ ଥିଲା କି x 7x minus 5 plus 7 x square ହେଲା, ସେ ପଚାରିଛି ସିମ୍ପ୍ଲିଫାଇ କରିକି କୁହ କେତେ ହେଲା। ଆଉ ଗୋଟେ ନେଇଥିଲା ଗୋଟେ ନମ୍ବର, ତା ଅପସନ ଭିତରୁ କୋଉଟା ଗୋଟେ ଡିଭିଜିବଲ ବୋଲି ଥିଲା, ବୁଝିହେଲା? ଆଉ ତାପରେ ଯଦି କ୍ୱେଶ୍ଚିନ୍ କହିବା, ଗୋଟେ କି ନମ୍ବର ସିଷ୍ଟମରେ ଥିଲା, ଦିଟା କନସିକ୍ୟୁଟିଭ ପଜିଟିଭ ନ୍ୟାଚୁରାଲ ନମ୍ବର ଦେଇଛି ଏତିକି, ଆଉ ତା ସହିତ ଗ୍ରେଟର ଟୁ ନମ୍ବର ଆ ଭିତରୁ କୋଉଟା ବୋଲି ପଚାରିଛି, ହେଲା। ଗୋଟେ ସ୍ପିୟର ଉପରେ ବି କ୍ୱେଶ୍ଚିନ୍ ଥିଲା, ସର୍ଫେସ ଏରିଆ ସ୍ପିୟର କଣ ଡାଇମିଟର ଯଦି ଦେଇଥିବ ଇକ୍ୱାଲ ଟୁ 22 ସେଣ୍ଟିମିଟର, ତାହେଲେ ସର୍ଫେସ ଏରିଆ ପଚାରିଛି, ହେଲା। ତାହେଲେ ପଚାରିଥିଲା ଆଉ ଗୋଟେ ବି କ୍ୱେଶ୍ଚିନ୍, ଫାଷ୍ଟ ଯୋଉଟା ଥିଲା ଆଭରେଜ ଅଫ ଫାଷ୍ଟ ଏତିକି ନମ୍ବର, ଇଭେନ ନମ୍ବର, ହେଲା, ସେ ଉପରେ ବି କ୍ୱେଶ୍ଚିନ୍ ଥିଲା। ତା ସହିତ ଆମର ପାର୍ଟନରସିପ କିମ୍ବା ସେୟାର ଉପରେ ବି କ୍ୱେଶ୍ଚିନ୍ ଥିଲା, ଯୋଉଟା କି ଗୋଟେ ଆମାଉଣ୍ଟ ମନେକର 402 ତିନି ଜଣଙ୍କ ଭିତରେ ଡିଭାଇଡ ହେଲା ଏତିକି ରେସିଓରେ, ମନେକର 13:8:9 ରେସିଓରେ ଡିଭାଇଡ ହେଲା, ଠିକ ଅଛି। ତା ସହିତ ଡିଫରେନ୍ସ ପାଅ ଲାର୍ଜେଷ୍ଟ ଆଉ ସ୍ମଲେଷ୍ଟ ସେୟାର ଭିତରେ ଡିଫରେନ୍ସ, ଇଏ ବି ମଧ୍ୟ କ୍ୱେଶ୍ଚିନ୍ ଥିଲା। ତା ସହିତ ଗୋଟେ ଇଭାଲୁଏଟ ଉପରେ ବି ମଧ୍ୟ କ୍ୱେଶ୍ଚିନ୍ ଥିଲା, -9 minus -60, ଆଗ ଇଭାଲୁଏଟ କରି କୁହ, ହେଲା। ଆଉ ଗୋଟେ ଥିଲା ମନେକର ଗୋଟେ ବେସିକାଲି ମୋଡ ଉପରେ ବି କ୍ୱେଶ୍ଚିନ୍ ଥିଲା, ହେଲା। ତା ସହିତ ଇଏ ତ ଗଲା ଆମର ମ୍ୟାଥ ଉପରେ ଓଭରାଲି କ୍ୱେଶ୍ଚିନ୍ସ। ଯଦି ଆମେ ଦେଖିବା ରିଜନିଂ ଉପରେ, ରିଜନିଂ ଉପରେ କ୍ୱେଶ୍ଚିନ୍ ଦେଖିବା, ଯେମିତି ଆମର କୋଡିଂ ଡିକୋଡିଂ ରେ ତ ବହୁତ ସାରା ଆସିଛି। ଗୋଟେ ଏକ୍ଜାକ୍ଟଲି ଆସିଲା, ମନେକର ଲୁମା ଯଦି 5796 ହୁଏ, ସେମିତି ମାଲି କେତେ ବୋଲି ପଚାରିଛି, ହେଲା। ସେଠି ଆଇର କୋଡିଂ ଲାଙ୍ଗୁଏଜ କେତେ ବୋଲି, ଠିକ ଅଛି, ଏଇଭଳିଆ କ୍ୱେଶ୍ଚିନ୍ ଥିଲା। ତା ସହିତ ଇଂଲିଶ ଆଲଫାବେଟିକାଲ ଅର୍ଡର ଥିଲା, ଯୋଉଟା କି ମ୍ୟାଚ୍ ହଉନି, ଯୋଉଟା କି କନସୋନାଣ୍ଟ ଆଉ ଭାୱେଲ୍ସ ପ୍ରେସାଇଡିଂ କରିକି, ଏଇଭଳିଆ ମଧ୍ୟ କ୍ୱେଶ୍ଚିନ୍ ଥିଲା। ତା ସହିତ ଆମର ଦେଖିବା ଗୋଟେ ଥିଲା ଆମର କଣ ସେଟା, ହଁ, ଯୋଉଟା କି ସିଟିଂ ଆରେଞ୍ଜମେଣ୍ଟ କହିପାରିବା, ହେଲା। ସାତ ଜଣ ଲୋକ ନର୍ଥକୁ ଫେସ୍ କରିଛନ୍ତି, ସିଏ ତା ଭିତରେ ପଚାରିଥିବ କେତେ ଜଣ ପିଲା ବସୁଛନ୍ତି, ଇଏ ଭଳିଆ କ୍ୱେଶ୍ଚିନ୍ସ। ତା ସହିତ ନମ୍ବର ସିରିଜ ବି ଥିଲା, ଗୋଟେ ଏକ୍ଜାକ୍ଟଲି କ୍ୱେଶ୍ଚିନ୍ ଥିଲା, ଯୋଉଟା କି UXX କୋଉ ସିଫ୍ଟରେ ତ ମୁଁ କହିପାରିବିନି, ବଟ୍ ଏଇ ଟାଇପର କ୍ୱେଶ୍ଚିନ୍ ଥିଲା। UXX VSU WNR question mark ପଚାରିଥିଲା କେତେ ବୋଲି, ହେଲା। ଆଉ ଗୋଟେ ନମ୍ବର ଆଉ ସିମ୍ବଲ ଉପରେ ବି କ୍ୱେଶ୍ଚିନ୍ ଥିଲା, ଲାଇକ୍ ଲେଫ୍ଟ ରୁ କିଛିଟା ନମ୍ବର, ରାଇଟ ରୁ କିଛିଟା ନମ୍ବର, ତା ଭିତରେ ପଚାରିଥିବ କେତେଟା ପ୍ରିସାଇଡିଂ କରିଛି, ଇଏ ବି ମଧ୍ୟ କ୍ୱେଶ୍ଚିନ୍ ଥିଲା। ଆଉ ତାପରେ ଯଦି କଥା କହିବା, ଲାଇକ୍ କ୍ୱେଶ୍ଚିନ୍ ମାର୍କ ଆସିଥିଲା ଯେମିତି ନମ୍ବର ସିରିଜର, ଲାଇକ୍ 12, 16, 25, 41, ତାପରେ କଣ ଏଇଭଳିଆ କ୍ୱେଶ୍ଚିନ୍ ଆସିଥିଲା। ଆଉ ସିଟିଂ ଆରେଞ୍ଜମେଣ୍ଟ ତ ଦିଟାରୁ ତିନିଟା ଖଣ୍ଡେ କ୍ୱେଶ୍ଚିନ୍ ଆସିଥିଲା। ଯେମିତି ରୋ ପିପଲ ଫେସିଂ ନର୍ଥ ହେଲା, ପୂଜା ଏତିକି ହେଲା, ବରୁଣ ଏତିକି ହେଲା।
ସେ ପଚାରିଛି କେତେ ଜଣ ରୋରେ ବସିଛନ୍ତି, ଏଇ ଟାଇପର କ୍ୱେଶ୍ଚିନ୍ସ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, ମନେକର ଇଭେନ୍ ଡିଜିଟ୍ ନମ୍ବର ଥିଲା ଆଉ ସେଥିରେ ୱାନ୍ ଆଡ୍ କଲେ ହାଉ ମେନି ଡିଜିଟ୍ ରିପିଟେଡ୍ ହବ, ଏଇଟା ଭଳିଆ କ୍ୱେଶ୍ଚିନ୍ ଥିଲା। ତା ସହିତ ଲଜିକ୍ ଫର୍ମ ବି କିଛି ଗୋଟେ କ୍ୱେଶ୍ଚିନ୍ ଥିଲା। ମନେକର GULF FLGU ଏମିତି ଥିଲା, ୟାଙ୍କ ଭିତରୁ ଅପସନ ଭିତରୁ କୋଉଟା ଗୋଟେ ଠିକ ଥିଲା, ହେଲା। ତା ସହିତ ଡିରେକ୍ସନ ଉପରେ ବି କ୍ୱେଶ୍ଚିନ୍ ଥିଲା। ତା ସହିତ ଆମର ଲଜିକାଲି କ୍ୱେଶ୍ଚିନ୍ ମାର୍କ, ଯେମିତି ମନେକର PIP ତା ସହିତ 104 ହୁଏ, ELS ଯଦି 97 ହବ, ଏମିତି ଗୋଟେ ଲଜିକାଲ ଫର୍ମରେ ଥିଲା, ଠିକ ଅଛି। ତା ସହିତ ଆଉ ଗୋଟେ ସିରିଜ ଥିଲା 26 21 11 -4 -24, ଏ କ୍ୱେଶ୍ଚିନ୍, ଏଗୁଡ଼ା ସବୁ ସିଓର କ୍ୱେଶ୍ଚିନ୍ ହେଲା। ଏଇଭଳିଆ କ୍ୱେଶ୍ଚିନ୍ସ ଆଉ ଷ୍ଟେଟମେଣ୍ଟ କନକ୍ଲୁଜନ ବି କ୍ୱେଶ୍ଚିନ୍ ଥିଲା। ଷ୍ଟେଟମେଣ୍ଟ କନକ୍ଲୁଜନ ଦିଟା ତିନିଟା ଦେଖିବାକୁ କ୍ୱେଶ୍ଚିନ୍ ମିଳିଥିଲା, ହେଲା। ଇଏ ରହିଲା ଓଭରାଲି ଆଜିର ରିଜନିଂ ଆଉ ମ୍ୟାଥ୍। ଆଉ ଯଦି କଥା କହିବା, ଓଡ଼ିଆ କଥା ଯଦି କହିବା, ଠିକ ଅଛି, ଓଡ଼ିଆ ଭାଇଟାଲ ରହିଲା। ଓଡ଼ିଆ କଥା ପଚାରିଛି, ସର୍ବନାମ ଉପରୁ କ୍ୱେଶ୍ଚିନ୍ସ ଆସିଥିଲା, ଲାଇକ୍ ସେହି ଶିକ୍ଷକ ନମସ୍ୟ, ହେଲା। ମୁଁ ଟିକେ ଇରେଜ କରିଦଉଛି। ଯେମିତି ସେଇ ଶିକ୍ଷକ ସର୍ବନାମ ଆ ଭିତରୁ କେଉଁଟା ହେଲା, କେଉଁ ପ୍ରକାର ସର୍ବନାମ, ତାହେଲେ କଣ ନିର୍ଦ୍ଦେଶାତ୍ମକ ସର୍ବନାମ, ଇଏ ବି ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। ଆଉ ଗୋଟେ ବିଶେଷଣ ଉପରେ କ୍ୱେଶ୍ଚିନ୍ ଆସିଥିଲା, ଅଗଣିତ ତାରକା ଏଟା କୋଉ ଟାଇପର ବିଶେଷଣ ଅଟେ, ହେଲା, ଯୋଉଟା କି ସଂଖ୍ୟାବାଚକ ବିଶେଷଣ, ଇଏ ବି କ୍ୱେଶ୍ଚିନ୍ ଦେଖିବାକୁ ମିଳିଛି। ତା ସହିତ ଆଉ ଯଦି କ୍ୱେଶ୍ଚିନ୍ସ କହିବା, ଯେମିତି ବିପରୀତ ଶବ୍ଦ ବି ଦେଖିବାକୁ ମିଳିଥିଲା ଆମର। ଆଉ ବି କ୍ୱେଶ୍ଚିନ୍ ଥିଲା, ଯେମିତି ଟ୍ରାନ୍ସଲେସନ ଭଳିଆ ଇଜି ଟ୍ରାନ୍ସଲେସନ ଥିଲା, ଯେମିତି "The people of all over the observe the festival", ତାକୁ ଟ୍ରାନ୍ସଲେଟ କର, ଇଏ ଟାଇପର କ୍ୱେଶ୍ଚିନ୍ ଥିଲା, ଠିକ ଅଛି। ଆଉ ସନ୍ଧି ଉପରେ ବି କ୍ୱେଶ୍ଚିନ୍ ଥିଲା, ଯୋଉଟା କି ମନ ତାପ ହେଲା, ମନଃ ତାପ, ଇଏ କ୍ୱେଶ୍ଚିନ୍ ଥିଲା, ଯୋଉଟା କି ମନ ଯୁକ୍ତ ତାପ, ଇଏ ବି ମଧ୍ୟ କ୍ୱେଶ୍ଚିନ୍ସ ଦେଖିବାକୁ ମିଳିଥିଲା। ଆଉ ଗୋଟେ ଉଦ୍ଘାଟନର ବି ଗୋଟେ ସନ୍ଧି ଦେଖିବାକୁ ମିଳିଥିଲା। ତା ସହିତ ଗୋଟେ ତାତ୍ପର୍ଯ୍ୟ ପଚାରିଥିଲା କୃତି ଆଉ କୃତି ଭିତରେ, ହେଲା, ଗୋଟେ ତରେ ହସେଇ, ଗୋଟେ ତରେ ଦୀର୍ଘଇ, ଠିକ ଅଛି। ଆଉ ଗୋଟେ ପଚାରିଥିଲା ଅଶନର ଶବ୍ଦର ଅର୍ଥ କଣ, ଯୋଉଟା କି ଭୋଜନ ବୋଲି କହିପାରିବା। ଗୋଟେ ଉତ୍ପନ୍ନ ଶବ୍ଦ ଉପରେ ବି କ୍ୱେଶ୍ଚିନ୍ସ ଆସିଥିଲା, ଠିକ ଅଛି। ତା ସହିତ ଆମର ଯୋଉଟା କି ଘରୁଆ ଶବ୍ଦଟି କେଉଁ ପ୍ରକାର ଶବ୍ଦ, ଦେଶଜ ଆସିଥିଲା, ଯୋଉଟା ଅରମା ଆସିଥିଲା, ଠିକ ଅଛି, ଅରମା ଗୋଟେ ଶବ୍ଦ ବୋଲି। ଚଷମା ତ ଗୋଟେ ଚଷମା ଆସିଥିଲା, ତୋପ ଆସିଥିଲା, ହେଲା। ତୋପ ଶବ୍ଦଟି କେଉଁ ପ୍ରକାର, ଯୋଉଟା କି ତୁର୍କୀ ବୋଲି କହିପାରିବା, ହେଲା। ଇଏ ରହିଲା ଓଡିଆର ସୋଟ, ପର୍ତ୍ତୁଗୀଜ, ଏ ସବୁ ଦେଖିବାକୁ ମିଳିଥିଲା। ତାପରେ ଆଉ ଗୋଟେ ଆସିଥିଲା ଖ ଶବ୍ଦର, ଠିକ ଅଛି, ଖ ଶବ୍ଦର ଅର୍ଥ କଣ, ଯୋଉଟା କି ଆକାଶ ବୋଲି କହିବା, ହେଲା। ତତ୍ସମ ତଦ୍ଭବ ଉପରେ କ୍ୱେଶ୍ଚିନ୍ ଆସିଥିଲା। ତଦ୍ଭବ ଶବ୍ଦଟା ଗୋଟେ କେମିତି ତିଆରି ହୁଏ, ଯୋଉଟା କି ଉଚ୍ଚାରଣ ସହଜ କରିବା ପାଇଁ ବା ପରିବର୍ତ୍ତନ କରିବା ପାଇଁ, ହେଲା। ଗୋଟେ ତତ୍ସମ ଶବ୍ଦ କୋଉଟା, ଆ ଭିତରୁ ନଦୀ, ହେଲା। ଇଏ ଟାଇପର କ୍ୱେଶ୍ଚିନ୍ ଆସିଥିଲା। ତାପରେ ସାପ ପରି ଫଁ ଫଁ ହବାର କଣ, ଅନ୍ଧ ବୁଝାମଣା ରୀତି ଉପରେ କ୍ୱେଶ୍ଚିନ୍ ଆସିଥିଲା, ହେଲା। ତା ସହିତ ଆମର କର୍ତ୍ତବ୍ୟର ଶବ୍ଦର କେଉଁଟା ଗୋଟେ ବିଭାଗର ଅଂଶ ପଚାରିଥିଲା, କୃଦନ୍ତ, ସମାସ, ସନ୍ଧି, ଇଏ ଗୁଡା ବେସିକ କ୍ୱେଶ୍ଚିନ୍ସ ଦେଖିବାକୁ ମିଳିଥିଲା, ଓଡ଼ିଆ ରିଲେଟେଡ କଥା ପଡିଛି, ହେଲା। ଇଂଲିଶ ଯଦି କଥା କହିବା, ଇନକରେକ୍ଟଲି ସ୍ପେଲ୍ଡ ଆସିଲା, ଯୋଉଟା କି ଲିଜିଓର ବୋଲି କହିବା, LIESURE, ଲିଜିଓର ଉପରେ ଆସିଥିଲା। ଆଉ ଗୋଟେ ଆସିଥିଲା, ଗୋଟେ କ୍ୱେଶ୍ଚିନ୍ ଥିଲା ଏମ୍ବାର୍ଗୋ, ହେଲା, ସିନୋନିମ ଆସିଥିଲା କଣ ଏମ୍ବାର୍ଗୋ, ମନେ ରଖିଥାଅ, ଇଏ ବି ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା। ଆଉ ଗୋଟେ ଏଣ୍ଡେଭିଓର ଇନକରେକ୍ଟଲି ସ୍ପେଲ୍ଡ ୱାର୍ଡ ବି ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଗୋଟେ "take time by the forelock", ଯୋଉଟା କି ଇଡିୟମ ପଡିଥିଲା, ହେଲା। ତା ସହିତ ଆହୁରି ବହୁତ ସାରା କ୍ୱେଶ୍ଚିନ୍ ଥିଲା। ବି ଇନ୍ the red ଗୋଟେ କ୍ୱେଶ୍ଚିନ୍ ଥିଲା ଇଡିୟମ ଉପରେ। ଆଉ ଗୋଟେ ଇଡିୟମ ଥିଲା ଅନ୍ the card, ଏ ସବୁ ଗୁଡାକ ଇଡିୟମ ଦେଖିବାକୁ ମିଳିଥିଲା ଇଂଲିଶ ରିଲେଟେଡ। ତା ସହିତ ଟ୍ରାନ୍ସଲେସନ ପଡିଥିଲା, ଠିକ ଅଛି। ଆଉ ପ୍ୟାସେଜ ତ ପଡିଥିଲା, କମନ ପ୍ୟାସେଜ ରହିଲା। ତାପରେ ଆମର ପଡିଥିଲା ପ୍ୟାସିଭ, ଆକ୍ଟିଭ, ପ୍ୟାସିଭ ଉପରେ ବି ମଧ୍ୟ କ୍ୱେଶ୍ଚିନ୍ସ ଦେଖିବାକୁ ମିଳିଥିଲା। ଇଏ ଓଭରାଲି କଥା କହିବାକୁ ଗଲେ ଇଂଲିଶ, ଆମର ଓଡ଼ିଆ, ମ୍ୟାଥ ଆଉ ରିଜନିଂ। ଏବେ ଆସିବ ଇମ୍ପୋର୍ଟାଣ୍ଟ ଆମର ଓଡ଼ିଆ ଉପରେ କଣ କ୍ୱେଶ୍ଚିନ୍ସ ଆସିବ ଦେଖିବା। ଦେଖ, କ୍ୱେଶ୍ଚିନ୍ସ ଆସିଥିଲା କଣ, ଗୋଟେ ରିଭର ଉପରେ କ୍ୱେଶ୍ଚିନ୍ସ ଆସିଥିଲା, ଯୋଉଟା କି ଓଡ଼ିଶା ରିଲେଟେଡ କ୍ୱେଶ୍ଚିନ୍ ଥିଲା। Kolab river is known by which of the following name of Odisha? Kolab river ଯୋଉ ରହିଲା, ତାକୁ କୋଉ ନାଁରେ ତାକୁ ଜଣାଯାଏ ବୋଲି, ଇନ୍ଦ୍ରାବତୀ, ସାବରୀ, ତେଲ ନା ଇଭ୍? ତାହେଲେ ଆନ୍ସର କଣ ହେଇଯିବ? ସବରୀ ରିଭର ହେଇଯିବ right answer. The first SAARC summit was held in which city? ତାହେଲେ ଫର୍ଷ୍ଟ ସାର୍କ ସମିଟ ଯୋଉ ରହିଲା, ଯୋଉଟା କି ଢାକା ବାଂଲାଦେଶରେ ହେଇଥିଲା, ମତେ 1985ରେ ଦେଖିବାକୁ ମିଳିଥିଲା, ଯୋଉଟା କି ରିପ୍ରେଜେଣ୍ଟେଟିଭ ଥିଲେ ବାଂଲାଦେଶ, ମାଲଦ୍ୱୀପ, ପାକିସ୍ତାନ, ଶ୍ରୀଲଙ୍କା, ହେଲା। ଆଉ ତା ସହିତ ଇଣ୍ଡିଆ ବି ଥିଲା, ନେପାଳ ବି ଦେଖିବାକୁ ମିଳିଥିଲା। ମନେ ରଖିଥାଅ, କୋଉଠି ହେଇଥିଲା? ଢାକାରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ କଣ ଆସିଥିଲା?
The Wildlife Protection Act was enacted in which year? Wildlife Protection year ପଚାରିଥିଲା, ଯୋଉଟା କି 1972ରେ ଏନାକ୍ଟେଡ ହେଇଥିଲା। ମନେରଖ, ପରୀକ୍ଷାରେ ବହୁତ ବାର ପଡେ, ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ କେବେ ପାସ୍ ହେଇଥିଲା, ଯୋଉଟା କି ବାୟୋଲୋଜିକାଲ ଡାଇଭରସିଟି ଆକ୍ଟ ପାସ୍ ହେଇଥିଲା 2002, ଏସବୁ ମନେ ରଖ। ତା ସହିତ ଏନଭାୟରମେଣ୍ଟ ପ୍ରୋଟେକ୍ସନ ଆକ୍ଟ ପାସ୍ ହେଇଥିଲା 1986ରେ ପାସ୍ ହେଇଥିଲା। ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ କହିଲେ 72। ତା ସହିତ ଫରେଷ୍ଟ କନଜରଭେସନ ଆକ୍ଟ 1980ରେ ପାସ୍ ହେଇଥିଲା। Water Prevention and Control Pollution 1974ରେ pass ହେଇଥିଲା। ଏସବୁ ଇମ୍ପୋର୍ଟାଣ୍ଟ ଆକ୍ଟ ଗୁଡାକ ମଧ୍ୟ ମନେ ରଖ। ଇଏ ଅଲରେଡି କ୍ୱେଶ୍ଚନ ଆନ୍ସର ଦେଇ ସାରିଛି, ଫିର ବି ଆମେ ଏକ୍ସପ୍ଲାନେସନ ଦବା। Which article of the Indian Constitution deal with the protection of environment? Protection of environment ଉପରେ ଆର୍ଟିକଲ ଦେଖ, ପଲିଟି ଆର୍ଟିକଲ ଏଇଟା ମାନେ ଗୋଟେ ଡେଡଲି କମ୍ବିନେସନ କହିପାରିବା। ଇମ୍ପୋର୍ଟାଣ୍ଟ ପଡୁଛି, ପୁରା ବହୁତ ବାର ପଡୁଛି। ତାହେଲେ ଆନ୍ସର କଣ ହେଇଯିବ? ଯୋଉଟା କି ଆମର କୋଉ କନଷ୍ଟିଟ୍ୟୁସନ ଯୋଉଟା କି ନ୍ୟାଚୁରାଲ ଭେଜିଟେସନ, ଯୋଉଟା କି 11A କଥା କୁହାଯାଇଛି, ସରି, 51A କଥା କୁହାଯାଇଛି, ଯୋଉଟା କି ଏଭରି ସିଟିଜେନ ମାନଙ୍କ କଥା ଇଣ୍ଡିଆର ପ୍ରୋଟେକ୍ଟ କରିବେ natural environment including forest, lake, river, wildlife, ଏସବୁ କଥା କୁହାଯାଇଛି। ଠିକ ଅଛି। ଯଦି ଏଠି ପଚାରିଛି ୱିଥ୍ ପ୍ରୋଟେକ୍ସନ ଅଫ ଏନଭାୟରମେଣ୍ଟ କଥା ଯଦି ପଚାରିଲା, ତାହେଲେ କଣ ହେଇଯିବ? ଆର୍ଟିକଲ 48A ହେଲା। ତାହେଲେ ଆର୍ଟିକଲ 48A ରେ ଆମର ମେନସନ ଅଛି କଣ? ଇଣ୍ଡିଆନ କନଷ୍ଟିଟ୍ୟୁସନରେ ଏନଭାୟରମେଣ୍ଟ ଆଉ ସେଫ ଗାର୍ଡ ରହିବ ଫରେଷ୍ଟ ଆଉ ୱାଇଲ୍ଡ ଲାଇଫ କଣ୍ଟ୍ରିକୁ, ବୁଝିଗଲା? ଆଉ ଇଭେନ 48A ଯାହା, 51AG ପ୍ରାୟ ସିମିଲାର ରହୁଛି, ହେଲା। ଏନଭାୟରମେଣ୍ଟ କଥା କୁହାଯାଇଛି ସିମିଲାରଲି, ବହୁତ ମଧ୍ୟ ଠିକ ହେବ। ତାପରେ ଦେଖିବା କ୍ୱେଶ୍ଚନ୍ସ କଣ ଆସିଛି। Who was the founder of the Tattvabodhini Sabha? ଇଏ ଟାଇପର କ୍ୱେଶ୍ଚନ୍ସ ପୁରା ଆସୁଛି। ରାଜା ରାମମୋହନ ରାୟ, କେଶବ ଚନ୍ଦ୍ର ସେନ, ଇଏ ପୁରା କମନ କ୍ୱେଶ୍ଚନ, ୟାକୁ ଛାଡିଲେ ଆଉ କିଛି ନାହିଁ କହିବାକୁ ଗଲେ। ତାହେଲେ ମନେ ରଖିଥାଅ କିଏ, ଯୋଉଟା କି ତତ୍ତ୍ୱବୋଧିନୀ ସଭାର କିଏ ହେଇଯିବ ନା ଦେବେନ୍ଦ୍ରନାଥ ଟାଗୋର ହେଇଯିବ ରାଇଟ ଆନ୍ସର, ହେଲା। ତ ସେମିତି ରାଜା ରାମମୋହନ ରାୟ ଯିଏ ଥିଲେ, ଯୋଉଟା ସୋସିଆଲ ରିଫର୍ମର ରହିପାରିବ, ଯିଏକି ଆବୋଲିସନ ଅଫ ସତୀକୁ ଲିଡ ରହିଥିଲେ। ସେମିତି ଆମର ରାଧାକାନ୍ତ ଦେବ ଯିଏ ଥିଲେ, ଯିଏକି ଧର୍ମ ସଭାକୁ ଫାଉଣ୍ଡର ମଧ୍ୟ ଥିଲେ। ଇଏ ସବୁ ଫାଉଣ୍ଡର କଥା ପୁରା ମୁହଁରେ ଛପେଇକି ନେଇ ଯାଇଥାଅ, ହେଲା। The Central Rice Research Institute located in? ତାହେଲେ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଆମର କୋଉଠି ଦେଖିବାକୁ ମିଳେ? ମନେ ରଖିଥାଅ, ଆମର କଟକରେ, ହେଲା। କଟକ ଓଡ଼ିଶାରେ ଦେଖିବାକୁ ମିଳେ CRRI, ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ। ସେମିତି Central Rainfed Upland Rice Research Station, ଯୋଉଟା କି ଝାରଖଣ୍ଡରେ ଦେଖିବାକୁ ମିଳେ। Regional Rainfed Low Rice Research Centre, ଯୋଉଟା କି ଆସାମରେ ଦେଖିବାକୁ ମିଳିଥାଏ। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରିଲେଟେଡ, ରାଇସ୍ ରିଲେଟେଡ ମନେ ରଖିଥାଅ। ତାପରେ most favourite question, the Cabinet Mission came to India in which year? ଦେଖ, ମୁଁ ବହୁତ ଫାଷ୍ଟ କହୁଛି, କାହିଁକି ନା ଆମକୁ କମ ଟାଇମରେ ବହୁତ ସାରା କ୍ୱେଶ୍ଚନ ଆମକୁ ଡିସ୍କସନ କରିବାର ଥିଲା। ତାହେଲେ କ୍ୟାବିନେଟ ମିଶନ ଯୋଉଟା ହେଇଥିଲା, ଯୋଉଟା କି 1946ରେ ଆସିଥିଲା, 24 ମାର୍ଚ୍ଚରେ ଏଇଟା ଦେଖିବାକୁ ମିଳିଥିଲା, ମନେ ରଖିଥାଅ। ଯୋଉଟା କି ତିନି ଜଣ ଥିଲେ, ପାଥିକ ଲରେନ୍ସ, ଷ୍ଟାଫର୍ଡ କ୍ରିପ୍ସ ଆଉ ଏଭି ଆଲେକ୍ଜାଣ୍ଡର, ଇଏ ବି ମଧ୍ୟ ମନେ ରଖ। ତାପରେ କ୍ୱେଶ୍ଚନ ଥିଲା, how many PMAY Gramin houses were approved 2023-24? ତାହେଲେ ଗୋଟେ ଦେଖ କ୍ୱେଶ୍ଚନ ଆସିଲା 2023 ଆଉ 24 ମସିହାରେ, ଯିଏକି ବେଶୀ 2.69 crore house basically provide କରାହେଇଥିଲା, ଯୋଉଟାକି ଅପସନ ଭିତରେ ଆପ୍ରୋକ୍ସିମେଟଲି ଯଦି କହିବା 2 କ୍ରୋଡ ନିଆହେଇଛି, କିନ୍ତୁ ମନେ ରଖିଥାଅ 2.69 କ୍ରୋଡର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଣ୍ଡରରେ କଣ ହେଇଥିଲା, କଭର କରାହେଇଥିଲା। ଇଏ ଯୋଜନା ବେସିକାଲି ଆସିଛି ସ୍କିମ୍, ୟାକୁ ପୁରା ମନେ ରଖି ଯାଅ। Summer solstice occur on which date? ଦେଖ, ସମର ସଲଷ୍ଟିସ୍ ଉପରେ ବି କ୍ୱେଶ୍ଚନ ଦେଖିବାକୁ ମିଳିଥିଲା। ତାହେଲେ କୋଉ ଡେଟ୍ରେ ଦେଖିବାକୁ ମିଳେ? ମନେ ରଖିଥାଅ, ଯୋଉଟା କି ବେସିକାଲି ଜୁନ 21 ଯୋଉଟା ରହିଲା ବେସିକାଲି ଆମର ନର୍ଦର୍ନ ହେମିସ୍ଫିୟରରେ, ଆଉ ଡିସେମ୍ବର 21 ଯୋଉଟା କି ସଦର୍ନ ହେମିସ୍ଫିୟରରେ ଦେଖିବାକୁ ମିଳିଥିଲା, ହେଲା। ଇଏ ବି ମଧ୍ୟ ପରୀକ୍ଷା ଫେଭରାଇଟ କ୍ୱେଶ୍ଚନ। ଆଉ ଲଙ୍ଗେଷ୍ଟ ଡେ କହିବା ଯୋଉଟା କି ଜୁନ 21 ବୋଲି କହିବା ସମର ସଲଷ୍ଟିସ୍, ହେଲା। ଲାଷ୍ଟ କ୍ୱେଶ୍ଚନ ପଚାରିଛି, ସେଇଭଳିଆ କ୍ୱେଶ୍ଚନ ମୁଁ ଆଣିଛି ଭାରି। ୱିଣ୍ଟର ସଲଷ୍ଟିସ୍ ଯଦି କଥା ପଚାରିଛି, କେବେ ଆସିଥିଲା ନା 22 ଡିସେମ୍ବରରେ, ହେଲା। ଦେଖ, ଇ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପଚାରିଛି MGNREGA, ହେଲା। ଏଇ ଯୋଉ ସ୍କିମ୍ ଟା ରହିଲା ମନରେଗା ସ୍କିମ୍, ତ ଏଇ ଯୋଉ ସ୍କିମ୍ ଟା କେବେ ଲଞ୍ଚ ହେଇଥିଲା ବୋଲି ପଚାରିଛି, ହେଲା। କେବେ ଲଞ୍ଚ ହେଇଥିଲା ମାନେ କୋଉ ଇୟରରେ ଲଞ୍ଚ ହେଇଥିଲା? ତାହେଲେ ଇୟର ଯୋଉ ହେଇଥିଲା 2005 ମସିହାରେ, ମନେ ରଖିଥାଅ, ଯୋଉଟା କି ଗଭର୍ଣମେଣ୍ଟ ଅଫ ଇଣ୍ଡିଆ ପାସ୍ କରିଥିଲା Mahatma Gandhi National Rural Employment Guarantee Act 2005 ମସିହାରେ, ହେଲା। ଇମ୍ପୋର୍ଟାଣ୍ଟ ରହିବ, ହେଲା। ଇଏ ଥିଲା ଇମ୍ପୋର୍ଟାଣ୍ଟ କିଛି ମେମୋରି ବେସ୍ଡ କ୍ୱେଶ୍ଚନ୍ସ ଆଜିର ଟୋଟାଲ ସିଫ୍ଟରେ। ହୋପ୍ ଆପଣମାନଙ୍କୁ ଏ କ୍ଲାସଟା ଭଲ ଲାଗିଥିବ। ଆଉ ଅପକମିଂ ଯାହାର ବି ସିଫ୍ଟ ଅଛି, ଏଇଭଳିଆ ଆନାଲିସିସକୁ ଦେଖିକି ଫଲୋ ଅପ୍ କରିକି ଯାଆନ୍ତୁ ଟାଇପର।
କୋଉ ଭଳି ଆଇଡିଆ ଲାଗିଯିବ କି କ୍ୱେଶ୍ଚନ୍ସ ଆସୁଛି, ଆଉ ତାକୁ ମଧ୍ୟ ପ୍ରାକ୍ଟିସ କରିକି ଯିବେ ଆଗକୁ, ହେଲା। ମୁଁ ଆଉ କିଛିଟା କ୍ୱେଶ୍ଚନ୍ସ ଆସିଲେ ଆ ସହିତ ଆଡ୍ କରିକି ମୁଁ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ କରିଦେବି। ଯୋଉମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ସେମାନେ ଆସି ଜଏନ୍ କରନ୍ତୁ ଆଉ ବହୁତ ସାରା କ୍ୱେଶ୍ଚିନ୍ର ଲାଭ ଉଠାନ୍ତୁ। ରହିଲି, ଜୟ ଜଗନ୍ନାଥ।